ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଦେଖିପାରୁଥିବେ, ସଜବାଜ ହେଇକି ସକାଳ 7ଟା ବେଳୁ ମୁଁ କେଉଁଠୁ ବାହାରିଲିଣି, ମନ୍ଦିର ଟିକେ ଯିବି, କାରଣ ଆଜି ହେଉଛି ଆମର ଆନିଭର୍ସରୀ। ତ 12 ବର୍ଷ ହେଇଗଲା ବାହାଘରକୁ। ତ ମନ୍ଦିର ବାହାରିଛି। ମନ୍ଦିରରୁ ଆସିଲା ପରେ ଆଜି ସେମିତି କିଛି ପ୍ଲାନ୍ ନାହିଁ, ଦେଖାଯାଉ କ'ଣ ହେଉଛି। ତ ମନ୍ଦିରରୁ ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ, ଆଜିର ଦିନଟା ସମସ୍ତଙ୍କ ଭଲରେ ଯାଉ। ମୋର ଦେଖାଯାଉ ଆଜିର ଦିନଟା କେମିତି ଯାଉଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ଦିନ ସାରା ହେଉଛି ଦେଖିମି, ଚାଲନ୍ତୁ। ଏଇ ଶାଢ଼ୀଟା ମୋତେ ଗିଫ୍ଟ ମିଳିଛି, ଦେଇଛନ୍ତି ସିଏ ଅନଲାଇନ୍ରୁ ଅର୍ଡ଼ର କରି। କେମିତି ଲାଗୁଛନ୍ତି କମେଣ୍ଟ କରିକି କହିବେ। ସାର୍ ଚାଲିଲେ, ଆମ କ୍ଲବ୍ ଘରେ ଗାଡ଼ି ରହୁଛି। ଫୁଲ୍ ଗେଟଅପ୍ରେ ଅଛନ୍ତି ଆଜି।
ଆମ ଗ୍ରାମ ଦେବତୀ, ଗାଁର ମନ୍ଦିର।
ଚାଲିଲୁ ଆମେ ମନ୍ଦିର। ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା।
ଦୀପ କିଣା ହବ।
ରେଟ୍ ଗୋଟା 5 ଟଙ୍କା।
ମନ୍ଦିର ପହଞ୍ଚିଗଲୁ।
କାହିଁକି? ତ ମନ୍ଦିରରୁ ଆସିକି ପହଞ୍ଚିଗଲି। ତ ଆଜି ଆମ ଆନିଭର୍ସରୀ, କିଛି ପ୍ଲାନ୍ ହେଇନି। ତଥାପି ଇଭିନିଂକୁ କ'ଣ ପ୍ଲାନ୍ କରିବେ ସିଏ। ସବୁ ଭୁଲିଯିବେ କିନ୍ତୁ ଆନିଭର୍ସରୀ ଭୁଲିବେନି। ଆର ବର୍ଷର ଗିଫ୍ଟ ଏଇଟା, ଏଇ ମୁଦିଟା ଆର ବର୍ଷ ଦେଇଥିଲେ। ଆଉ ଏଇ ଶାଢ଼ୀଟା ଏ ବର୍ଷ ସେ ନିଜେ ଅର୍ଡ଼ର କରି ଆଣିଛନ୍ତି ଶାଢ଼ୀଟା। ଆଉ ସବୁ ଇମ୍ପୋର୍ଟାଣ୍ଟ କଥା, ସେ ପ୍ରତ୍ୟେକ ଆନିଭର୍ସରୀରେ, ପ୍ରତ୍ୟେକ ବର୍ଷ ଆନିଭର୍ସରୀ କିଛି ନା କିଛି ତ ମୋତେ ଦିଅନ୍ତି। ବଟ୍ ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି, ଯାହା ବି ଆଣିକି ଦିଅନ୍ତି ଖାଇବାକୁ ତାଙ୍କୁ ଦିଅନ୍ତି। ଅବଶ୍ୟ ଆମର ଏଇଠି 15ଟା ଖଣ୍ଡେ ଛୋଟ ଛୋଟ ଛୁଆ, ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ସେ କେବେ ଭୁଲନ୍ତିନି, ଛୁଆମାନଙ୍କୁ ସେ ଖାଇତେ ଦିଅନ୍ତି ଆନିଭର୍ସରୀ ଦିନ ସିଏ। ଏଇ ଜିନିଷଟା ତାଙ୍କର ମୋତେ ବହୁତ ଭଲ ଲାଗେ। ତ
ହଁ, ଆଗ ପଛ ଇଚ୍ଛା ହବ, ତୁ ପଛ ଯା।
ରଘୁନା ପଛକୁ ଉଠିଲୁ।
ବନ୍ଦ, ଷ୍ଟପ୍।
ଆଉ କ'ଣ ଖାଇବ? ଭାତ ଡାଲି ହଉ, ବୁଧବାରିଆ କେନ ଚିକେନଟା ଖାଇବ। ଆଉ କ'ଣ? ମଟନ ତ ଦାନ୍ତରେ ହବନି।
ହେଇନି ହେଇନି ଆଉ।
ଖାଇଦେଲେ ପଳେଇବେ।
ଠିଆ, ଏଇଠି ଠିଆ। ତମେ ତ ଖୋଲିବ ନା ଆଉ କିଏ ଅଛି ଏଠି?
ସେ ତ
ଆରେ ଏଇ ଯୋଉ ପାଣି ଯୋଉ ଥିଲା ନା ସେ।
ହଁ, ସମସ୍ତେ ଦେଖାଅ, ସମସ୍ତେ ଦେଖାଅ, ସମସ୍ତେ ଦେଖାଅ।
ଜୁସ୍ ପିଇତେ, ଫାଷ୍ଟ ଷ୍ଟାର୍ଟିଂ ଜୁସ୍ ପିଇତେ ଆସିଲେ, I ବସି ଯାଇଛନ୍ତି। ସେ କେମିତି ଇଏ କରୁଛନ୍ତି ହେଉଛି ଏଇଆ। ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। କହିଲେ ସାଙ୍ଗେ ସନ୍ଧ୍ୟାବେଳେ ଫୋନ୍ କଲେ, ରୋଷେଇବାସ ବନ୍ଦ, ଆଜି ହୋଟେଲରେ ଖିଆ ହେବ। ଏଇଟା ଥଣ୍ଡା ପିଆ ହେଉଛି, ଖାଇବା ଅର୍ଡ଼ର ହେଇଛି, ଆସିଲେ ଦେଖେଇବି କ'ଣ ଖାଇବା। ବାପ ପୁଅ ସବୁ ଥଣ୍ଡା ପିଉଛନ୍ତି ଦେଖନ୍ତୁ। ଆଉ ଗୋଟେ ମୁହଁ ଫୁଲେଇଛି, ବିରିୟାନୀ ଖାଇବ, ସୋମବାର ଆଇଁଷ ଖାଇବ। ହାଇ କୁହ, ହାଇ କୁହ। ମାନେ ହାଇ କହିତେ ବି କଷ୍ଟ ହେଉଛି ସମସ୍ତଙ୍କୁ। ଆସିଗଲା ପାମ୍ପଡ଼, ମସଲା ପାମ୍ପଡ଼ ଆସିଗଲା, ମସଲା ପାମ୍ପଡ଼, ମସଲା ପାମ୍ପଡ଼ ଆସିଗଲା, ମସଲା ପାମ୍ପଡ଼। ଆଜି ଯେହେତୁ ସୋମବାର, ତେଣୁକରି ସବୁ ସାଧା। ରୁଟି, ତଡ଼କା ତାଙ୍କର ବି ଖାଇଚାଲିଛନ୍ତି।
ଆମର ରୁଟି, ତଡ଼କା, ପାମ୍ପଡ଼ ଆସିଯାଇଛି। ଏଇ ମଝି ଆମେ ଯାହା ମଝିରେ ସେ ମଝିର
ଠିଆ ହେଇ ଖାଇଲା ଲାଷ୍ଟକୁ। ତାତିଛି ଟିକେ ତରକାରୀ।
ଚାଲ ଯିବା।
ଫାଇନାଲି ଖାଇ ଖୁଆଇକି ହୋଟେଲରୁ ଆସିଲେ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରାତି 10ଟା 11ଟା ହେଲାଣି, ଆଉ 10:30 ପାଖାପାଖି ହେଇଗଲାଣି। ତ ବାଏ ବାଏ, ଗୁଡ଼୍ ନାଇଟ୍।